ଶନିବାର ଦିନ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗଜପତି ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ଗଜପତି ଜିଲ୍ଲାର ପୁରାଣ ପ୍ରସିଦ୍ଧ ଐତିହାସିକ ଶୈବପୀଠ ମହେନ୍ଦ୍ରଗିରି ଶିଖରକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଥିବା ବେଳେ ସେଠାରେ ଥିବା ସଂରକ୍ଷିତ ଜୈବ ବିବିଧତାର ବିକାଶ କିଭଳି ହେବ, ସେ ଅଞ୍ଚଳର ଇକୋ ଟୁରିଜିମ୍ ଓ ସ୍ଥାନୀୟ ଲୋକଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ କିଭଳି ହୋଇପାରିବ ସେ ଉପରେ ମଧ୍ୟ ଅନୁଧ୍ୟାନ କରିଥିଲେ। ଏଥିସହିତ ମହେନ୍ଦ୍ରଗିରି ପର୍ଯ୍ୟଟନ ସ୍ଥଳୀର ସର୍ବାଙ୍ଗୀନ ଉନ୍ନତି ସାଧନ ପାଇଁ ରହିଥିବା ମୁଖ୍ୟ ଗୁରୁତ୍ୱ ବହନ କରୁଥିବା ତୁମ୍ବା ବ୍ରହ୍ମପୁର ରାସ୍ତାର ଯୁଦ୍ଧକାଳୀନ ଭିତ୍ତିରେ ଉନ୍ନତି କରାଯିବ, ଯାହାକି ସେହି ରାସ୍ତା ଦେଇ ମହେନ୍ଦ୍ରଗିରି ପର୍ଯ୍ୟଟନ ସ୍ଥଳୀକୁ ଯାଉଥିବା ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ସହଜରେ ଯାଇପାରିବେ ଏବଂ ସ୍ଥାନୀୟ ଲୋକଙ୍କ ରୋଜଗାର ପନ୍ଥା ମଧ୍ୟ ବୃଦ୍ଧି ପାଇବ ବୋଲି କହିଥିଲେ। ଅନ୍ୟପକ୍ଷରେ ଜିଲ୍ଲାର ଛେଳିଗଡ଼ ମେଗା ଜଳସେଚନ ପ୍ରକଳ୍ପ ଅଞ୍ଚଳକୁ ଗସ୍ତ କରିଥିଲେ। ସେଠାରେ ସେ ପରିସ୍ଥିତି ଅନୁଧ୍ୟାନ କରି ପ୍ରକଳ୍ପର ଟନଲ ନିର୍ମାଣ କାର୍ଯ୍ୟ ପାଇଁ ଇତିମଧ୍ୟରେ ଟେଣ୍ଡର ଆହ୍ୱାନ କରାଯାଇଛି। ସେଥିପାଇଁ ଆବଶ୍ୟକ ପଡୁଥିବା ଜଙ୍ଗଲ ବିଭାଗରେ କ୍ଲିୟରାନ୍ସ ଅନୁମୋଦନ ହୋଇସାରିଛି। ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇ ତାହା କାର୍ଯ୍ୟକ୍ଷମ ହେଲେ ଗଜପତି ଜିଲ୍ଲାର 500 ହେକ୍ଟର ଏବଂ ଗଞ୍ଜାମ ଜିଲ୍ଲା 6000 ହେକ୍ଟର ଚାଷ ଜମିକୁ ଜଳସେଚିତ ହୋଇପାରିବ ବୋଲି କହିଥିଲେ।
କରିଥିଲୁ mainly Mahendragiri proposed biosphere reserve, ସେଇ ଏରିଆରେ କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ, ତା ଛଡ଼ା ତୁମ୍ବାରୁ କଇଁପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ତାକୁ କେମିତି ଆମେ ଆହୁରି ଫର୍ଦର ଡେଭଲପ୍ କରିପାରିବା, ଯାହାଦ୍ୱାରା କି ଇକୋ ଟୁରିଜିମ୍ ଡେଭଲପ୍ ହେବ ଏବଂ ଲୋକାଲ ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ ଲାର୍ଜ ସ୍କେଲରେ। ତେଣୁ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଡ଼। ବ୍ରହ୍ମପୁରରୁ ପାରଳାଖେମୁଣ୍ଡିକୁ ଡାଇରେକ୍ଟ ଯିବା ପାଇଁ ମଧ୍ୟ ଏ ରାସ୍ତା ବହୁତ ହେଲ୍ପ କରିବ। ତେଣୁ ତା ବିଷୟରେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେପ୍ସ ନିଆହେବ, ଯେତେ ଶୀଘ୍ର ତାକୁ ଡେଭଲପ୍ କରାଯିବ। ସେକେଣ୍ଡଲି, ଆମ ଛେଳିଗଡ଼ ଯେଉଁ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ, ସେ କାମର ଏବେ ଟନେଲ ପାଇଁ ଟେଣ୍ଡର ଆୱାର୍ଡ଼ କରାହେଇଛି ଏବଂ ତାର ମଧ୍ୟ ଫରେଷ୍ଟ କ୍ଲିୟରାନ୍ସ ଖୁବ୍ ଶୀଘ୍ର ଆସିବ ଏବଂ ଖୁବ୍ ଶୀଘ୍ର ତାର କାମ ଆରମ୍ଭ କରାଯିବ। ଏହାଦ୍ୱାରା ଗଜପତି ଜିଲ୍ଲାରେ ପ୍ରାୟ 500 ହେକ୍ଟର୍ସ ଏବଂ ଗଞ୍ଜାମ ଜିଲ୍ଲାରେ ଅଲମୋଷ୍ଟ 6000 ହେକ୍ଟର ଇରିଗେସନ୍ ହେବ। ଏହାକୁ ମଧ୍ୟ ବହୁତ କ୍ଲୋଜଲି ମନିଟର କରାହେଉଛି। ଏବଂ ଗଜପତି ଜିଲ୍ଲାରେ ଯେହେତୁ ଟୁରିଜିମ୍ ପୋଟେନ୍ସିଆଲିଟି ବହୁତ ଭଲ ଅଛି, ଆମର ଯେଉଁ ଟୁରିଜିମ୍ ରୁଟ୍ ସବୁ ଅଛି ସେ ରୁଟ୍ରେ ମହେନ୍ଦ୍ରଗିରି ଆଉ ଚନ୍ଦ୍ରଗିରି ଆଉ ଏଣ୍ଟାୟାର ଏରିଆକୁ କେମିତି ଇନକ୍ଲୁଡ୍ କରାଯାଇପାରିବ ଏବଂ ଇକୋ ଟୁରିଜିମ୍ ବା ନେଚର ଟୁରିଜିମ୍ ଲାର୍ଜ ସ୍କେଲରେ ଡେଭଲପ୍ କରିହେବ, ସେଇ ବିଷୟରେ ମେନଲି ଆମେ ଡିସ୍କସନ୍ କଲୁ। ଏବଂ ବର୍ତ୍ତମାନ ଯେଉଁ ରାସ୍ତା ତିଆରି ହେଇଛି ମହେନ୍ଦ୍ରଗିରି ହିଲ୍ ଟପ୍କୁ, ସେଠି ଯେଉଁ ଟୁରିଷ୍ଟ ମାନେ ଯାଉଛନ୍ତି ତାଙ୍କ ପାଇଁ ଯାହା ଯାହା ଫ୍ୟାସିଲିଟିଜ୍ ଦରକାର, basic facilities plus accommodation, nature camp, ଏସବୁ କେମିତି ଫ୍ୟୁଚରରେ ଡେଭଲପ୍ କରିହେବ ସେଇ ବିଷୟରେ ଡେଫିନେଟଲି ଷ୍ଟ୍ରେସ୍ ଦିଆହେବ। Thank you.
ସେହିଭଳି ଗଜପତି ଜିଲ୍ଲାରେ ଅନେକ ପର୍ଯ୍ୟଟନ ବିଭବ ସମ୍ଭବ ଗୁଡ଼ିକ ରହିଛି। ତାର ସ୍ଥିତି ଓ ଭିତ୍ତିଭୂମି ସବୁ ଭଲ ରହିଥିବା ଯୋଗୁଁ ସମସ୍ତ ପର୍ଯ୍ୟଟନ କ୍ଷେତ୍ରକୁ ଯୁଦ୍ଧକାଳୀନ ଭିତ୍ତିରେ ବିକାଶ କରାଯିବ ଏବଂ ମହେନ୍ଦ୍ରଗିରିକୁ ଆସୁଥିବା ପର୍ଯ୍ୟଟକମାନଙ୍କ ବିଶେଷ ସୁବିଧା ପାଇଁ ସମସ୍ତ ପ୍ରକାରର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆବଶ୍ୟକ ପଡୁଥିବା ସମସ୍ତ ମୌଳିକ ବ୍ୟବସ୍ଥା ଖୁବ୍ ଶୀଘ୍ର ବିକାଶ କରାଯିବ ବୋଲି କହିଥିଲେ। ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ରଙ୍କ ଏହି ଗସ୍ତ ବେଳେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।